ଭୀମଙ୍କ ଶିଆଳ, ସିଆର, ଲଙ୍ଗଳ ସିଆର, ଯୋଉଟା କୁହନ୍ତି ଆମର ଆମେ ସିଆର କାଟିଦେବାନି, ବାଇଗଣ ଠିକ କରିବା ସେମିତି। ଆରେ ବାବରେ, ଆରେ ନାଇଁ ମ, ସେ ଭଲ ସାଇଜ ସବୁ କରିଥିଲେ। ଘରରେ ଯେମିତି କଣ ଗଛ ଥାଏ ମୋବାଇଲ ଥୋଇବାକୁ, ସେ ସେତେବେଳେ ତାଙ୍କର କ'ଣ ଥିଲା, ଅସ୍ତ୍ରଶସ୍ତ୍ର ଥୋଇବେ, ଗଦା ଫଦା। ଆଉ ଏଠି ଶୋଇବାକୁ, ଦେଖ, ବସିବାକୁ, ଭିତରେ ଲୁଚିକି ବସିବା ପାଇଁ। ଏଗୁଡ଼ା ସବୁ କ'ଣ? ବାବାରେ, ପଥର ସବୁ ଖଡ଼ଖଡ଼ ହେଉଛି, ସବୁ କଣ ଗଛ ଟାଇପ୍ର। Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କଟକ ଜିଲ୍ଲାର ଆଉ ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ରେ, ଯେଉଁଟାକି ଭୀମ ସିଆର କୁହନ୍ତି। ଏଇଠି ଭୀମ ଲଙ୍ଗଳ ଚାଷ କରିଥିଲେ, ସେଇ ଚିହ୍ନଟା ଏପର୍ଯ୍ୟନ୍ତ ଅଛି। ଚାଲନ୍ତୁ ଆଜି ବୁଲି ଦେଖିବା ଆମେ। ଏପଟେ ଦେଖନ୍ତୁ ସିଡ଼ି ହେଇଛି, ଏପଟେ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ପହଞ୍ଚିଯିବା ଭୀମ ଶିଆଳ, ଯେଉଁଠି ଭୀମ ନିଜ ଲଙ୍ଗଳରେ ଚାଷ କରିଥିଲେ, ସେ ଚିହ୍ନଟି ଏପର୍ଯ୍ୟନ୍ତ ଅଛି। ଆମେ ଦେଖିବା, ଚାଲନ୍ତୁ। ଏଇପଟ ୱେରେ ଆମକୁ ଯିବାକୁ ପଡ଼ିବ। ତ ଏଇପଟ ରାସ୍ତା ଅଛି, ଆମେ ଏଇ ରାସ୍ତାରେ ଯିବା। କିନ୍ତୁ ବଡ଼ ବଡ଼ ଷ୍ଟେପ୍ ହେଇଛି, ବଡ଼ ବଡ଼ ପାହାଚ ସବୁ ହେଇଛି ପଥରରେ। ବାବାରେ, ଏସବୁ ସେତେବେଳେ ପ୍ରାୟ ତ ଏସବୁ ପଥରରେ ପାହାଚ ଟାଇପ୍ର ହେଇଛି ସେତେବେଳେ ଟାଇପ୍ର। ପାହାଡ଼ ଚାରିପଟେ ଗଛ ଲାଗିଛି। ପ୍ଲେସ୍ଟା କିଛି ଏମିତି। ତ ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଆରାମରେ ଆସିପାରିବେ। ଭୀମଙ୍କ ଲଙ୍ଗଳ ଚିହ୍ନ କେମିତି ହେଇଛି। ଅଲମୋଷ୍ଟ ପାଖାପାଖି ଆମେ ପହଞ୍ଚିଗଲେଣି। ଇଆଡ଼େ ପାହାଡ଼ କରରେ ଆସିକି ଚାଷ କରୁଥିଲେ ଲୁଚି ଲୁଚିକା, ଆଉ ଲୁଚି ଲୁଚିକା ଖାଉଥିଲେ ଆଉ ତୋଳିକି। ଆଉ ଏବଂ ସପୁରୀ ଭୀମଙ୍କର ତୋଳିକି ନିଅ ଭୀମଙ୍କ ସପୁରୀ। ସେପଟ ୱେରେ ପାହାଡ଼ ଉପରକୁ ଫେରେ ନା। ଚାଲ ଚାଲ, କିଏ ମନା କରୁଛି? ଖରାକୁ ପୁରା ଝାଳ ହେଇଯାଉଛି ଦେହ। ତ ଆମେ ଆକ୍ଚୁଆଲି ଜାଣିବାକୁ ପାଇଲୁ ଭୀମଙ୍କ ଶିଆଳ ଏଇଗୁଟା, ମାନେ ଏଇ ଯେଉଁ ୱେଟା ଆମେ ଚାଲିକି ଆସୁଛେ, ମାନେ ଦୁଇ ପଟ ସାଇଡ଼୍ ଦେଖନ୍ତୁ ପାହାଡ଼ ଅଛି, ଏଇଟା ଟୋଟାଲ ମଝିରେ ସେ ତିଫାଳ କରିକି ପୁରା ତାଡ଼ି ଦେଇଥିଲେ। କେମିତିଆ ଲଙ୍ଗଳ, କେମିତି ସେତେବେଳେ ଭୀମ କେତେ ତାଙ୍କର ବଳ ଥିଲା ହିସାବ କରନ୍ତୁ ସେଇଥିରୁ। ଦେଖନ୍ତୁ ଏପଟେ ପାହାଡ଼ ଅଛି, ଏପଟେ ବି ପାହାଡ଼ ଅଛି, ମଝିରେ ରାସ୍ତାଟା ଭୀମ ଆକୁ ନିଜ ଲଙ୍ଗଳରେ ତାଡ଼ିକି ରାସ୍ତାଟା ତିଆରି କରିଥିଲେ, ଶିଆଳ କରିଥିଲେ। ସେଇଥିପାଇଁ ଭୀମଙ୍କ ଶିଆଳଟାକୁ କୁହନ୍ତି, ଯାହା ଆମେ ପୂର୍ବପୁରୁଷରୁ ଶୁଣିବାକୁ ପାଇଲୁ ଏଠି ଗାଁ ଲୋକାଲ ଲୋକ ହିସାବରେ। ଆଉ ଆପଣମାନେ ଆସନ୍ତୁ, ଦେଖିବେ, ତାପରେ ଜାଣିବାକୁ ପାଇବେ। ତ ଯଦି ଆପଣମାନେ ଆଉ କିଛି ଆ ବିଷୟରେ କେହି ଜାଣିଛନ୍ତି, କମେଣ୍ଟ କରିକି ଜଣାନ୍ତୁ ମୋତେ। ଆଉ ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ଏଇଟା ଆକ୍ଚୁଆଲି ଭୀମଙ୍କ ଶିଆଳ। ଦେଖନ୍ତୁ, ଭୀମଙ୍କ ଶିଆଳ, ସିଆର, ଲଙ୍ଗଳ ସିଆର, ଯୋଉଟା କୁହନ୍ତି ଆମର ଆମେ ସିଆର କାଟିଦେବାନି, ବାଇଗଣ ଠିକ କରିବା ସେମିତି। ଆଉ ଏପଟେ ଦେଖନ୍ତୁ କେମିତି ହେଇଛି। ଏଠି ବସିବା ପାଇଁ ଯେମିତି ଗୋଟେ ଗୋଟେ ପ୍ଲେସ୍ ଥାଏ, ସେଇଭଳିଆ ସବୁ ହେଇଛି। ଦେଖନ୍ତୁ, ଗୋଟେ ଖୋଲ ଟାଇପ୍ର ଅଛି। ଆରେ ବାବରେ, ଆରେ ନାଇଁ ମ, ସେ ଭଲ ସାଇଜ ସବୁ କରିଥିଲେ। ଘରରେ ଯେମିତି କଣ ଗଛ ଥାଏ ମୋବାଇଲ ଥୋଇବାକୁ, ସେ ସେତେବେଳେ ତାଙ୍କର କ'ଣ ଥିଲା, ଅସ୍ତ୍ରଶସ୍ତ୍ର ଥୋଇବେ, ଗଦା ଫଦା। ଆଉ ଏଠି ଶୋଇବାକୁ, ଦେଖ, ବସିବାକୁ, ଭିତରେ ଲୁଚିକି ବସିବା ପାଇଁ ହେଲା। ଏମିତି ପାହାଡ଼ କାଟିକି ବର୍ଷା ପବନ ଯେମିତି ହେଲେ ବି ଲୋକ ଯେମିତି ରହିପାରିବ, ସେଇ ହିସାବରେ ସବୁ ହେଇଯିବା। କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ପୂଜା କରୁଛନ୍ତି, ତ୍ରିଶୂଳ ଗୋଟେ ପୂଜା ହେଉଛି। ତ ସେତେବେଳେ ପଞ୍ଚୁ ପାଣ୍ଡବ କୃଷ୍ଣ ଏବଂ ଶିବଙ୍କୁ ଆରାଧନା କରୁଥିଲେ, ଯେହେତୁ ସେମାନେ ମହାଭାରତ ଯୁଦ୍ଧ ପାଇଁ ପ୍ରିପେୟାର ହେଉଥିଲେ। ଦେଖନ୍ତୁ କେମିତି ହେଇଛି ଗଛ ସବୁ, ପାହାଡ଼।
ବାବାରେ, କେଡ଼େ କେଡ଼େ ପଥର ହେଇଛି ଦେଖୁନ। ଏଗୁଡ଼ା ସବୁ କ'ଣ? ବାବାରେ, ପଥର ସବୁ ଖଡ଼ଖଡ଼ ହେଉଛି, ସବୁ କଣ ବସା ଟାଇପ୍ର କରାହେଇଛି। କିନ୍ତୁ ଆଗରୁ ଆମର ଘରେ କରାହୁଏ ଆଲମିରା, ସେଇ ହିସାବରେ ସବୁ ଅଛି। ଆଉ ଅତି ପୁରାତନ କାଳର, ବହୁ ପୁରାତନ ଯୁଗର ସବୁ। ଦେଖନ୍ତୁ କେମିତି ପାହାଡ଼ଟା କେମିତି ହେଇଛି ଆକ୍ଚୁଆଲି। ମାନେ ଏଇଠୁ ତକ ସେ ତାଡ଼ିକି ରାମ୍ପି ଦେଇଥିଲେ ଆଉ ପାହାଡ଼ରେ ଆସିକି, ଆଉ ମାନେ ରହିବା ପାଇଁ ଯେମିତି ଗୁମ୍ଫା ଟାଇପ୍ର ଗୋଟେ ଜାଗା ଚଳିବା ପାଇଁ ହେବ ଆଉ।
ଆକ୍ଚୁଆଲି ଓରିଜିନାଲ କଥା କିଏ ଜାଣିଛି?
ହଁ, ସେଇଟା ତ ଠିକ୍ କଥା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ ଭୀମଙ୍କ ସିଆର, ଯେଉଁଟାକି ଆସୁଛି କଟକ ଡିଷ୍ଟ୍ରିକ୍ଟରେ। ତ ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା, ଆପଣମାନେ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ କେହି ଆ ବିଷୟରେ କିଛି ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ପଞ୍ଚୁପାଣ୍ଡବ ଯେଉଁଠି ରହିଥିଲେ, ଅଜ୍ଞାତବାସ କରିଥିଲେ, ସେଇଠି ତାଙ୍କର ଭଗ୍ନାବଶେଷ ରହିଛି ମନ୍ଦିରର, ସେଇଠି ଆମେ ଦେଖିବା। ଚାଲନ୍ତୁ ପହଞ୍ଚିବା ସେଇଠି, ଦେଖା ହେବ ସେଇଠି। Bye bye.